ଇଏ ତ ଥିଲା ଏ ଫ୍ୟାମିଲିର ଗୋଟେ ମସ୍ତି ଭରା, ତଡ଼କା ଭରା, ଫୁଲ୍ ଅନ୍ ଆମେଜିଂ ପରଫର୍ମାନ୍ସ। ଆଉ ୟାକୁ ଦେଖିଲା ପରେ ଆମେ ନିଶ୍ଚୟ କହିବା, क्या बात, क्या बात! ସତରେ ଫ୍ୟାମିଲିର ଫ୍ୟାମିଲି ସ୍ପିରିଟକୁ, ତାର ନିବିଡ଼ତାକୁ ଦେଖିଲେ ନିଶ୍ଚୟ ମାନେ ବହୁତ ଗର୍ବ ଲାଗୁଛି ଆମର ଶାନ୍ତିନିକେତନ ପରିବାର ପାଇଁ। ତେବେ ଏ ପରିବାରର ମାଇଁକୁ ମୁଁ ଟିକେ ଦେଖିଲିଣି, ମାଇଁ ଆମର ପୁରା ସେଲ୍ଫି ନେବାରେ ଆଜି ପୁରା ବ୍ୟସ୍ତ ଥିଲେ। ମାଇଁଙ୍କ ପାଖକୁ ଯିବା, ଟିକେ ମାଇଁକୁ ପଚାରିବା, ଆପଣଙ୍କୁ ଯୋଉ ଆଜିର ଯୋଉ ସଙ୍ଗୀତ ସେରେମନି ହେଲା, ଯୋଉ ଡ୍ୟାନ୍ସ ପରଫର୍ମାନ୍ସ ହେଲା, ଆପଣ କେତେ ଏନ୍ଜୟ କଲେ ଆଉ ଆପଣଙ୍କୁ କେମିତି ଲାଗିଲା? ପ୍ଲିଜ ଟିକେ କୁହନ୍ତୁ ଆମର ସମସ୍ତେ ଯୋଉମାନେ ଏଠି ଉପସ୍ଥିତ ଅଛନ୍ତି।
ମତେ ପଚାରୁଛୁ କିରେ ବାପା?
ହଁ।
ଏଇଟା କଣ?
ଏଇଟା ମାଇକ୍।
ହେ, ସିଆଡ଼େ ନେ। ମୁଁ ଏମିତି କହିଲେ କଣ କାହାକୁ ଶୁଭିବନି? ମୁଁ ଏମିତି କହିଲେ ପରା ଏଠି ଭୂମିକମ୍ପ ହେଇଯିବ।
ନା ନା, ଆପଣଙ୍କ ଯେଟା ପାର୍ଟି ମାନେ କଟକ ପର୍ଯ୍ୟନ୍ତ ଶୁଭିବ ଆଉ।
ତୁ ଭାରି ମଜା କରୁଛୁ, ବୁଝିଲୁ? ଏଇ ଯୋଉ ଆମ ପରିବାର କଥା କହିଲୁନି କି, ଆମ ପରିବାରଟା ଏମିତି ନାଚ ଗୀତ ନହେଲେ ବି ଏକାଠି ଛିଡା ହେଇଗଲେ ଭୂମିକମ୍ପ ହେଇଯିବ, ବୁଝିଲୁ?
ନା, ଲାଗୁଛି ଲାଗୁଛି ସତରେ।
ହଉ, ତମେ ମାନେ ଏମିତି ମସ୍ତି କରୁଥାଅ, ଭଗବାନ ମୋ ଛୁଆ ଦିଟାଙ୍କୁ ବହୁତ ଭଲରେ ରଖନ୍ତୁ ଆଉ ସବୁଦିନ ସେ ଏମିତି ହସୁଥାନ୍ତୁ ତମ ଦି ଜଣଙ୍କ ଭଳିଆ। ହଉ, ତାହେଲେ ମୁଁ ଏବେ ଆସୁଛି।
ତେବେ ଗୁରୁଜନ ମାନଙ୍କର ଏଇ ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବାରେ ଭରପୁର ଏଇ ଚମତ୍କାର ପରଫର୍ମାନ୍ସ ପରେ ଏବେ ସମୟ ଆସିଯାଇଛି ଆମ ଭଉଣୀମାନଙ୍କର। ଆଉ ଗୋଟେ ଭଉଣୀର ବାହାଘରରେ ଆର ଭଉଣୀ ଯିଏ ଖୁସିରେ କେତେ ଆତ୍ମହରା ହେଇଯାଏ, ତାହା ଆପଣ ପକ୍କା ଜାଣିପାରିବେ ସୁଭି ଏବଂ ଛନ୍ଦିତାଙ୍କ ସ୍ପେଶାଲ ଡ୍ୟାନ୍ସ ପରଫର୍ମାନ୍ସରୁ। ତେବେ ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ ସୁଭି ଆଉ ଛନ୍ଦିତାଙ୍କୁ।
ଆରେ ମାଟିରୁ ପ୍ରେମ ମନୁଷ ମାନେ ପ୍ରେମ ବନ୍ଧନ୍ତି ହେସନ୍ ବାନ୍ଧି, ପାନିর ଭିତରେ ମଛଲି ମାନେ ମନାସନ୍ ହେନ୍ତା ସାଦି।